ବାରମ୍ବାର ଆମେ ଗୋଟାଏ ପରେ ଗୋଟେ ଚିତ୍ର ଦେଖାଉଛୁ ଆପଣଙ୍କୁ। କେନ୍ଦୁଝର ଜିଲ୍ଲା କେତେ ଅବହେଳିତ ସତରେ। ପୁଣି ଆଉ ଥରେ ଆମେ ଆପଣଙ୍କ ସାମ୍ନା ରଖୁଛୁ ଆଉ ଏକ ଚିତ୍ର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଧକଟା ପଞ୍ଚାୟତର ସନ୍ଧ୍ୟା ଗୋଠର ମଙ୍ଗୁଳି ମହାକୁଡ଼, ସ୍ତ୍ରୀ ଶାନ୍ତି ମହାକୁଡ଼ ବହୁତ ଦୁଃଖରେ ଦିନରେ ଖରା ରାତିରେ ତାରା ଦେଖି ଭୋକ ଉପାସରେ କାଳ କାଟୁଥିଲା ବେଳେ ଏ ଖବର ପାଇଥିଲେ ସାହାଯ୍ୟ ସେବା ଟ୍ରଷ୍ଟ। ସାହାଯ୍ୟ ସେବା ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ତାଙ୍କ ନିକଟରେ। ପ୍ରକୃତରେ ଦେଖିଲା ବେଳକୁ ନା ଅଛି ଘର, ନା ପିନ୍ଧିବାକୁ ଅଛି ବସ୍ତ୍ର, ନା ଭଲରେ ଗଣ୍ଡେ ଖାଇବାକୁ ଅଛି ଖାଦ୍ୟ। ଦିନରେ ଆମ୍ବ ଗଛ ମୂଳେ ଏବଂ ରାତିରେ ଭଙ୍ଗା ଘରେ ରହୁଛନ୍ତି ଉକ୍ତ ଦୁଇ ବ୍ୟକ୍ତି। ତାଙ୍କର ପୁଅ ଝିଅ କେହି ନାହାନ୍ତି। ଭଙ୍ଗା ଘରେ ବସବାସ କରନ୍ତି ଉକ୍ତ ସ୍ୱାମୀ ସ୍ତ୍ରୀ। ଆଜି ତାଙ୍କ ପାଖରେ ପହଞ୍ଚିଲା ସାହାଯ୍ୟ ସେବା ଟ୍ରଷ୍ଟର ପରିବାର। 2 ମାସର ରାସନ ସାମଗ୍ରୀ ଏବଂ ମଉସା ମାଉସୀଙ୍କ ପାଇଁ ଲୁଗାପଟା ସହିତ ଘର ଉପରେ ପକାଇବା ପାଇଁ ଏକ ବଡ଼ ପାଲ, କିଛି ଶୁଖିଲା ଖାଦ୍ୟର କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଏହି ସାହାଯ୍ୟ ସେବା ଟ୍ରଷ୍ଟର ପରିବାର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗରେ ଦୁଃଖୀ ମୁହଁରେ ହସ ଫୁଟିଥିଲା। ଆଜି ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଅଜୟ କୁମାର ଜେନା, ରଙ୍ଗାଧର ଦାସ, ପ୍ରଶାନ୍ତ ଖଣ୍ଡା, ସସ୍ମିତା ବିଶ୍ୱାଳ, ପ୍ରକାଶ କୁମାର ଜେନା, ସନ୍ତୋଷ ବିଶ୍ୱାଳ, ଚଗୁଲୁ ଜେନା, ରୀନାରାଣୀ ଜେନା, ଗତିରଞ୍ଜନ ବେହେରା, ଶକ୍ତିକାନ୍ତ ରାଉତ, ସନ୍ତୋଷ ଭାଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ କେମିତି ସରକାରୀ ସ୍ତରରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ ଟ୍ରଷ୍ଟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଖି ବୁଜି ଦେଇ କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି।